ପୁଉଥିବା ବେଳେ ସାମାନ୍ୟ ବଚସାକୁ ନେଇ ହତ୍ୟା। କାଠ ଫାଳିଆରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ମୁଣ୍ଡକୁ ମାରି ହତ୍ୟା କରିଛି। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ପାଙ୍ଗାନାଜୁ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ପ୍ରମୋଦ ପ୍ରଧାନ। ରାଇକିଆ ପୋଲିସ ପହଞ୍ଚି ଅଭିଯୁକ୍ତ ଲଳିତ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଜାଗାରେ ଲାଗୁଥିଲା, ଇଏ ହଠାତ୍ ଉତ୍ତ୍ୟକ୍ତ ହେଇକି ମା ଭଉଣୀ ସାମ୍ନାରେ ମୋତେ ଗାଲି କରୁଛି ବୋଲି ପାଖରେ ପଡ଼ିଥିବା ଗୋଟେ ବାଉଁଶ ଠେଙ୍ଗାରେ ତା ମୁଣ୍ଡରେ ଅତର୍କିତ ଆକ୍ରମଣ କଲା। ସାଙ୍ଗେ ସାଙ୍ଗେ ଆମର ଡିସିଜ୍ ଯିଏ ପ୍ରମୋଦ ପ୍ରଧାନ ତଲେ ପଡ଼ିଗଲା। ତାକୁ ନେଇକରି ଇମିଡ଼ିଏଟଲି ସେ ରାଇକିଆ ହସ୍ପିଟାଲକୁ ଆଣିଲା। ରାଇକିଆ ହସ୍ପିଟାଲ ଯେହେତୁ କଣ୍ଡିସନ୍ ଗୁରୁତ୍ୱ ଥିଲେ, ତାକୁ ଇମିଡ଼ିଏଟଲି DHH ଫୁଲବାଣୀକୁ ରେଫର କରିଦେଲେ ଏବଂ ସେଇଠି ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେଇଗଲା।
ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁରଠାରେ ଦୁର୍ଘଟଣା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ମୃତ ଯୁବକ ପିପିଲି ତେଇଶପୁର ପଞ୍ଚାୟତ ସରଗାଇଲ ଗ୍ରାମର। ତେବେ ପିପିଲି ପୋଲିସ ଲୋକଙ୍କୁ ବୁଝାସୁଝା କରିଛି।
ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ବାବୁ ତାଙ୍କୁ ନେଇ ଆସିଥିଲେ, ସିଫ୍ଟ କରିଥିଲେ ମଙ୍ଗଳପୁର ହସ୍ପିଟାଲକୁ। ମଙ୍ଗଳପୁର ସିଏଚ୍ସିରେ ସେ ଡେଥ୍ ରିସିଭ୍ କଲେ। ତାଙ୍କର ଏଇଠି ଡେଡ୍ ବଡି ଥିଲା। ତାଙ୍କ ଗାଁ ଲୋକ କିଛି ଆସି ତାଙ୍କ ମୃତ୍ୟୁକୁ ପ୍ରୋଟେଷ୍ଟ କରିକି ରାସ୍ତାରୋକ କିଛି ସମୟ କରିଥିଲେ। ମୁଁ ଆସିକି ବୁଝାବୁଝି କରି ତାଙ୍କୁ ରାସ୍ତାରୋକ ହଟେଇଲି। ବର୍ତ୍ତମାନ ଡେଡ୍ ବଡି ପଠାଇ ଦେଉଛି ପୁରୀ ଆମ DHHକୁ, ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ହରାଇ ଓଲଟି ପଡ଼ିଲା ଲୁହାପଥର ବୋଝେଇ ଟ୍ରଲର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଜାତୀୟ ରାଜପଥ 20 ଘସିପୁରା ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ନିକଟରେ ଦୁର୍ଘଟଣା ଘଟିଛି। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫଗୁପୋଲ ଆମ୍ବ ବଗିଚା ନିକଟରେ ହାତୀଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ଉ। ଦୁଇଟି ହାତୀଦାନ୍ତ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ଜଗନ୍ନାଥପୁରର ଗୁରୁଚରଣ କରେଇ, ତେବେ ଢେଙ୍କାନାଳର କୈଳାସ ତିରିଆ ଏବଂ ଚମ୍ପୁଆ ବ୍ଲକର ବଳଭଦ୍ରପୁର ଗାଁର ମିଶ୍ରା ମୁଣ୍ଡା।
ଝାଡ଼ଖଣ୍ଡ ବର୍ଡ଼ରରେ ଫାଗୁ ଏ ଜାଗାରେ ଆମେ ରେଡ୍ କଲୁ। ସେଥିରେ ତିନିଟା ଲୋକ, ଦିଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ।
ବଲାଙ୍ଗୀର ଅବକାରୀ ମୋବାଇଲ ସ୍କ୍ୱାଡ୍ ପାଟନାଗଡ଼ ଓ ଖପ୍ରାଖୋଲ ଅବକାରୀ ଥାନା ତରଫରୁ ମିଳିତ ଚଢ଼ଉ। ଓଡ଼ିଆପାଲି ଗ୍ରାମରୁ 18 ଲିଟର ଭାଟି ମଦ ଏବଂ 10 ଲିଟର ଦେଶୀ ରନ୍ଧା ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ଗମ୍ଭାରୀ ଜଙ୍ଗଲରୁ 1200 କିଲୋ ମହୁଲ ପୋଚ ଏବଂ 40 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଛି।
ଖପ୍ରାଖୋଲ ଥାନା ଅନ୍ତର୍ଗତ ଓଡ଼ିଆପାଲି ଏବଂ ଗମ୍ଭାରୀପାଲି ଜଙ୍ଗଲ ଏରିଆରେ ରେଡ୍ କରିଥିଲୁ। ଓଡ଼ିଆପାଲିରୁ 3 ଜଣଙ୍କୁ ଆରେଷ୍ଟ କଲୁ ଆଉ ତାଙ୍କଠୁ 18 ଲିଟର ଭାଟି ମଦ ଏବଂ ଜଣଙ୍କ ପାଖରୁ 10 ଲିଟର ରନ୍ଧା ମଦ ପାଇଲୁ।
ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ଚୋରା ମଦ ଚାଲାଣ ଅଭିଯୋଗରେ 5 ଗିରଫ। ରେମୁଣା ଅଞ୍ଚଳରୁ 240 ଲିଟର ଦେଶୀ ମଦ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଚୋରାପଥର ବୋଝେଇ ଡମ୍ଫର ଜବତ, 3 ଗିରଫ। ବାରିପଦା ସଦର ଥାନା ପୋଲିସକୁ କୁଚେଇରୁ ଚିତ୍ରଡ଼ା ଚୋରାପଥର ଚାଲାଣ ବେଳେ ଚଢ଼ଉ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବଡ଼ସାହି ଥାନା ଅଞ୍ଚଳର ରୂପା ସିଂ, ମନା ସିଂ, ପ୍ରଫୁଲ୍ଲ କୁମାର ସିଂ। ପୋଲିସ 3ଟି ପୃଥକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
କୌଣସି ଡକୁମେଣ୍ଟସ୍ ଦେଖାଇ ପାରିଲେନି, ରିଲେଭାଣ୍ଟ ଡକୁମେଣ୍ଟସ୍। ତାପରେ ଯେତେବେଳେ ଇନକ୍ୱାରି ହେଲା, ଜଣାପଡ଼ିଲା ଯେ ସେମାନେ ଓନରମାନଙ୍କର କନଭାଏନ୍ସରେ ସେମାନେ ଏଇ ଇଲିଗାଲ ଷ୍ଟୋନ୍ ନେଇକି ଚିତ୍ରଡ଼ା ସାଇଡ଼୍ରେ ନେଇକି ସେମାନେ ତାକୁ ସେଲ୍ କରୁଛନ୍ତି।
ନୀଳଗିରି କୁଳଡିହା ଅଭୟାରଣ୍ୟରୁ 5 ଶିକାରୀ ଗିରଫ। ନୀଳଗିରି ସନ୍ତରାଗଡ଼ିଆ ବିଟ୍ ଖୁଲିଆରେ ହଠାତ୍ କିଛି ଲାଇଟ୍ ଦେଖି ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ କରିଥିଲେ। ଆଉ ଚାଲିଥିଲା ଶିକାରୀ ଓ ବନ ବିଭାଗ କର୍ମଚାରୀଙ୍କ ଛକାପଞ୍ଝା। ଶେଷରେ 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 2ଟି ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଧନୁତୀର ଓ ମାରଣାସ୍ତ୍ର ଜବତ କରିଛି ବନ ବିଭାଗ।
ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ୁଛି, ତା ସତ୍ତ୍ୱେ ବି ବନ ବିଭାଗ ଯଥେଷ୍ଟ ପରିମାଣରେ ସକ୍ରିୟ ଅଛି ଏବଂ ବର୍ଷକ ମଧ୍ୟରେ ଆପଣ ଦେଖିବେ 60ରୁ 70 ଶିକାରୀକୁ ଆମେ ଧରିଛୁ। ବନ୍ଧୁକ ବି ମଧ୍ୟ ଧରାହେଇଛି, 30ରୁ 40 ପାଖାପାଖି ବନ୍ଧୁକ ଧରାହେଇଛି। ତ ଆମେ ଯଥେଷ୍ଟ ପରିମାଣରେ ପେଟ୍ରୋଲିଂ କରୁଛୁ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ସୁରଜ ବିକାଶ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ 11ଟି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଓ ଗୋଟିଏ ରେସିଂ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ରେଢ଼ାଖୋଲ ବ୍ଲକ କଦଳୀଗଡ଼ ସ୍ଥିତ ସମବାୟ ସମିତି ଗୋଦାମ ଗୃହ ପରିସରରେ ଧାନ କ୍ରୟ ସମ୍ବନ୍ଧିତ ଚାଷୀ ବୈଠକ। ସ୍ଥାନୀୟ ଦଧିବାବନ କୃଷକ ସଂଗଠନ ପକ୍ଷରୁ ବୈଠକର ଆୟୋଜନ କରାଯାଇଛି। ତେବେ ଚାଷୀ ନିଜର ବିକ୍ରୟ ଧାନକୁ ଦଲାଲ ହାତରେ ନ ଦେଇ ମଣ୍ଡିରେ ବିକ୍ରି କରିବା, ମିଲର୍ସ ଆସିବା ଯାଏ ଧାନକୁ ନିଜ ଦାୟିତ୍ୱରେ ରଖିବା ଆଦି ବିଷୟରେ ଚାଷୀଙ୍କୁ ବୁଝାଇଥିଲେ। ସଂଗଠନର ବିନା ଅନୁମତିରେ କୌଣସି ଚାଷୀ ଧାନ ବିକ୍ରି ନ କରିବାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
ଦଧିବାବନ କୃଷକ ସଂଗଠନ ଏବଂ କଦଳୀଗଡ଼ ସେବା ସମବାୟ ସମିତିର ଯେତିକି କୁକୁଡ଼ାବାହାଳି ପଞ୍ଚାୟତ ଏବଂ କଦଳୀଗଡ଼ ପଞ୍ଚାୟତର ଚାଷୀ ଭାଇମାନେ ସୁରୁଖୁରୁରେ କେମିତି ଧାନ ବିକିବେ ତାର ଉପରେ ଆଲୋଚନା କରାଗଲା। ଆମର ଚାଷୀ ଭାଇମାନେ ବି ବହୁତ ଖୁସି। ଏଣୁ ଚାଷୀ ଭାଇମାନେ କେମିତି ଠିକ୍ ରେଟ୍ରେ ତାଙ୍କର ଧାନର ମୂଲ୍ୟ ପାଇବେ।
ଭଗବାନଙ୍କ ଅପୂର୍ବ ସଂଯୋଗ, 25 ବର୍ଷ ପରେ ଘରକୁ ଫେରିଲେ ଶୁକଦେବ। ଭଗବାନଙ୍କ ସଂଯୋଗରେ ମୃତ ଘୋଷିତ ବ୍ୟକ୍ତି ଘରକୁ ଫେରିଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଳାଙ୍ଗପୁର ପଞ୍ଚାୟତ ଅଧୀନ ଭଗିଆ ଅଞ୍ଚଳର ଘଟଣା। ଶୁକଦେବଙ୍କୁ ଦୀର୍ଘ ବର୍ଷ ପରେ ଫେରିପାଇ ପୁରା ପରିବାର ଭାବ ବିହ୍ୱଳ ହୋଇପଡ଼ିଥିବା ବେଳେ ତାଙ୍କୁ ଦେଖିବାକୁ ଗାଁ ଲୋକଙ୍କ ଭିଡ଼ ଜମିଛି।
ଆସିପାରିଲିନି ଆଉ।
କୋଉଠି ଥିଲେ?
ସିଲିଂ ରୋଡ଼ ଥିଲି, କାମ କରୁଥିଲି। ରାତିରେ ପଇସା 200 ଟଙ୍କା ଦିଏ। ତାପରେ ଯୋଉ ପଇସା ରଖିଥିଲି ସେ ପଇସା ଚୋରି କରି ନେଇଗଲା। ଆସିଲି, ଆମ ପୁଅ ଗଲା।
ହଠାତ୍ କେହି ଜଣେ ଲୋକ ମାର୍କଣା ଲୋକ ସହିତ ଦେଖା ହେଇଛି, ତା ସୁଖଦେବ ଦେବନାଥ ସହିତ ଦେଖା ହେଲା ପରେ ସେ କହିଛି ଆମ ଘର ଭୋଗିଆ ମାର୍କଣା ବାଲେଶ୍ୱର। ଏମିତି ଯେତେବେଳେ କହିଛି, ସେ ସେଇଠୁ ଆସିକି କିଏ କେଉଁ ଗୋଟେ ଲୋକ କତିରେ କହିଛି ମାର୍କଣାରେ। କହିବା ପରେ ଆମ ଗାଁର ସନ୍ତୋଷ ନାୟକ ଆଉ ତା ପୁଅ ଦୁଇ ଜଣ ଯାଇକି ତାକୁ ନେଇକି ଆସିଲେ। ଆସିଲା ପରେ ବର୍ତ୍ତମାନ ଖୁସି ବାସିରେ ସବୁ ଅଛନ୍ତି ଆଉ କଣ।
ଫୁଲବାଣୀସ୍ଥିତ ପଞ୍ଚାୟତ ଭବନ ପରିସରରେ କନ୍ଧମାଳ ମହୋତ୍ସବ, କୃଷି ମେଳା ଓ ପଲ୍ଲୀଶ୍ରୀ ମେଳା 2026ର ସଫଳ ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ସର୍ବସମ୍ମତିକ୍ରମେ ଜାନୁଆରୀ 7ରୁ ଆରମ୍ଭ ହୋଇ 11 ଜାନୁଆରୀ ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି କନ୍ଧମାଳ ଷ୍ଟାଡିୟମରେ ମେଳା ଚାଲିବ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ ଓ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି ଅବସରରେ ପ୍ରଥମେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପର୍ଯ୍ୟନ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଜନ୍ମରୁ ଯେଉଁମାନଙ୍କର ହେଇଛି ଏଭଳିଆ ଶରୀରର କିଛି କୌଣସି ପ୍ରକାର ଅକ୍ଷମତା ଅଛି, ଯେଉଁଟାକୁ ବର୍ତ୍ତମାନ ଆମେ ଭିନ୍ନକ୍ଷମ ବୋଲି କହୁଛେ, ତ ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ବଞ୍ଚିକିରି ତାଙ୍କର ସେତିକି ଇଚ୍ଛା ଶକ୍ତି ଦୃଢ଼ତାର ସହିତ ସମାଜ ସହିତ ଲଢ଼ି ନିଜର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି।
ଦିବ୍ୟାଙ୍ଗମାନେ ବହୁ ଗୁଣରେ ସକ୍ଷମ ହୋଇପାରିଛନ୍ତି, ବହୁତ ପ୍ରେରଣାର ଉତ୍ସ ହୋଇପାରିଛନ୍ତି, ନିଜର ସାହସିକତା, ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି। ଏ ଦିବସରେ ସେମାନଙ୍କୁ କିପରି ଭାବରେ ଆହୁରି ଅଧିକାର ସୁନିଶ୍ଚିତ ହେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଆମେ ଆଲୋଚନା କଲୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପକୋଷାଗାର କାର୍ଯ୍ୟାଳୟରେ ନୂତନ ସୁରକ୍ଷା ଗୃହ ଉଦ୍ଘାଟିତ। ପୂର୍ବରୁ ବଣାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ସୁରକ୍ଷା ଗୃହ ଛୋଟ ଥିବା ନେଇ ବହୁ ଅସୁବିଧା ହେଉଥିଲା। ଉଦ୍ଘାଟନ ଉତ୍ସବରେ ବଣାଇ ଉପକୋଷାଗାରର ଅଧିକାରୀ ଇପ୍ସିତା ଡୁଙ୍ଗୁଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା କୋଷାଗାର ଅଧିକାରୀ ଗୀତା ତଣ୍ଡି ଏହାର ଉଦ୍ଘାଟନ କରିଥିଲେ।
ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମର ନୂଆ ଷ୍ଟ୍ରଙ୍ଗ ରୁମ୍ଟା ଏତେ ବର୍ଷ ପରେ ବଣେଇରେ ଇନାଗୁରେଟ୍ ହେଇପାରିଛି। ଏଥିପାଇଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସିଏ ଯେହେତୁ ଅର୍ଥ ଆମର ଯେତିକି ଦରକାର ଠିକ୍ ସମୟରେ ଗୋଟେ ବର୍ଷ ଭିତରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଇକି ସବୁ ପ୍ରୋଭାଇଡ଼ କଲେ।
ସମ୍ବଲପୁର ଜିଲ୍ଲା ତପସ୍ୱିନୀ ପ୍ରେକ୍ଷାଳୟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦୁର, ଡେପୁଟି କମିଶନର ତଥା ସୀମା ସବିତା କୁଲ୍ଲୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ଜିଲ୍ଲାପାଳ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଶ୍ରୀକାନ୍ତ ଚଳଚ୍ଚିତ୍ରର ଉଦାହରଣ ଦେଇ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଦୁଇ ଦମ୍ପତିଙ୍କୁ ବିବାହ ପ୍ରୋତ୍ସାହନ, 10 ଜଣଙ୍କୁ ଶ୍ରବଣ ସହାୟକ ଉପକରଣ ସହିତ ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆମେ ସମସ୍ତେ ସମାଜ ହିସାବରେ ଯଦି ଆମେ କହିବା ତ ଆମର ସମ୍ବେଦନଶୀଳ ହିସାବରେ ଏ ଜିନିଷକୁ ଦେଖିବା କଥା। ଶାସନ ତରଫରୁ ତାଙ୍କୁ ଭତ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଭତ୍ତା ଦେବା ହଉ, ଅନ୍ୟାନ୍ୟ ତାଙ୍କର ଶିକ୍ଷଣ ପାଇଁ ବିଭିନ୍ନ କାମ ଚାଲିଛି। ବଟ୍ ଆଗାମୀ ଦିନରେ ଆମେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରିବା, ତାଙ୍କୁ ଇକୋନୋମିର ଇମ୍ପୋର୍ଟାଣ୍ଟ ଭାଗ କେମିତି ବନାଇବା, ୟା ଉପରେ ଯଦି ଆମେ କାମ କରିପାରିବା ତ ବହୁତ ଭଲ ହେବ।
ବଙ୍ଗୋମୁଣ୍ଡା ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତୁରେକେଲା ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରବୀନ୍ଦ୍ରନାଥ ବେହେରାଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଗତ 1 ତାରିଖରେ ସହକାରୀ ଯନ୍ତ୍ରୀ ଦେବକୁମାର ପ୍ରଧାନ ତୁରେକେଲା ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ତଦାରଖ କରୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
ସେ 1 ତାରିଖ ଦିନ ତୁରେକେଲା ଜିପି ଯାଇଥିଲି। ମୋର ଅଫିସିଆଲ କାମ ଯେଉଁଟା ଆମେ ଡେଭଲପମେଣ୍ଟ ୱାର୍କ ଦେଖୁଛୁ, ସେଇଟା ଯାଇଥିଲି, ମୋତେ କିଛି ଅବଜେକ୍ସନ୍ ଲାଗିଲା। ସେଥିରୁ ସରପଞ୍ଚର ସ୍ୱାମୀ ମୋତେ ଟିକେ ଇଏ କଲେ, ମାନେ ଗାଲି ଗୁଲଜ କଲେ, ଧମକ ଚମକ ଦେଲେ। ସେ ବାବଦରେ ମୁଁ ଥାନାରେ ଏଫଆଇଆର୍ ଦେଇଛି।
36ତମ କୋଣାର୍କ ଉତ୍ସବ ଅବସରରେ ପଞ୍ଚମ ବାର୍ଷିକ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ କୋଣାର୍କ ମିଡିଆ ଫୋରମ୍ ପକ୍ଷରୁ ପର୍ଯ୍ୟଟନ ବିଭାଗ ସହାୟତାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅତିଥି ଭାବେ ଗୋପ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଆମର ଇଏ ମିଡ଼ିଆ ଫୋରମ୍ ତରଫରୁ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ହୁଏ ଏବଂ ଆଜି ଚିତ୍ତାକର୍ଷଣ ଲାଭ କରିଛନ୍ତି ପିଲାମାନେ, ଉତ୍କୃଷ୍ଟ ଚିତ୍ରାଙ୍କନ କରିଛନ୍ତି, ପ୍ରବନ୍ଧ କରିଛନ୍ତି।
କଳାହାଣ୍ଡିରୁ ଭୁବନେଶ୍ୱର ସାଇକେଲ ଯାତ୍ରା। କଳାହାଣ୍ଡି ଜନସଂଗ୍ରାମ ସମିତି ପକ୍ଷରୁ ଚାଷ, ଚାଷୀ ଏବଂ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ସାଇକେଲ ଯାତ୍ରା କରାଯାଇଛି। ଗତ 30 ତାରିଖରୁ ଗୋଲାମୁଣ୍ଡାରୁ ଏହି ସାଇକେଲ ଯାତ୍ରାରେ ସମିତିର 15 ଜଣ ସଦସ୍ୟ ବାହାରିଛନ୍ତି। 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଚିରଚରିତ ହିସାବରେ ମରୁଡ଼ିର ଶିକାର ହେଉଛନ୍ ଗୋଲାମୁଣ୍ଡା ବ୍ଲକ। ସେନେ ଗୋଟେ ବ୍ରେକ୍ ନିର୍ମାଣ କରାଯାଉ, ବ୍ୟାରେଜ୍ ନିର୍ମାଣ କରାଯାଉ। ଅନ୍ୟପଟେ ମେଗାଲିଥ୍ ପ୍ରୋଜେକ୍ଟ ଯେନ୍ ଚାଲିଛେ, ମେଗାଲିଥ୍ ପ୍ରୋଜେକ୍ଟ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଛାତ୍ରଛାତ୍ରୀମାନେ ପାଠ ପଢ଼ବା ଲାଗି ଆମର ବ୍ଲକରେ ଅଭାବ ଅଛି। ପଲିଟେକ୍ନିକ୍ କଲେଜ କିମ୍ବା ଭୋକେସନାଲ୍ କଲେଜର ଗୋଟେ ବ୍ୟବସ୍ଥା କରାଯାଉ।
ଆନନ୍ଦପୁର ବ୍ଲକ କଣ୍ଟିପାଡ଼ା ପଞ୍ଚାୟତ ସରପଞ୍ଚ ପଦ୍ମିନୀ ନାୟକଙ୍କ ବିରୋଧରେ ଅନାସ୍ଥା ଭୋଟିଂ ସ୍ଥଗିତ। ଅନାସ୍ଥା ଭୋଟିଂ ପାଇଁ ପ୍ରଶାସନ ତରଫରୁ ଗତକାଲି ଧାର୍ଯ୍ୟ ହୋଇଥିଲା ବେଳେ ଆଜି ସମସ୍ତ ପ୍ରସ୍ତୁତି ସରିଥିଲା। ତେବେ ପ୍ରିଜାଇଡିଂ ଅଫିସର ଦାୟିତ୍ୱରେ ଥିବା ଆନନ୍ଦପୁର ବିଡିଓ ଛୁଟିରେ ରହିବାରୁ ଭୋଟିଂ ହୋଇପାରିଲା ନାହିଁ। ଘଟଣାକୁ ନେଇ ଉପସ୍ଥିତ ୱାର୍ଡ ସଭ୍ୟମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି।
ଥିଲା କଣ୍ଟିପାଳ ଗ୍ରାମ ପଞ୍ଚାୟତ ଅଫିସରେ ଯେଉଁ ଆମର ଆଜି ଥିଲା ସ୍ପେଶାଲ ମିଟିଂ ଥିଲା, ତ ଏ ସ୍ପେଶାଲ ମିଟିଂ ଅପରିହାର୍ଯ୍ୟ କାରଣବଶତଃ ଆକୁ ସ୍ଥଗିତ କରାଯାଇଛି। ହଁ, ବିଡ଼ିଓ ଆଜି ଯେହେତୁ ଛୁଟିରେ ରହିଲେ, 11ଟା ବେଳକୁ ତାଙ୍କର ସିଏଲ୍ ଦେଲେ ଛୁଟି ଦରଖାସ୍ତ, ତ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆକୁ ଆଜି ସ୍ଥଗିତ କରାଯାଇଛି।
ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଟିମ୍ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସୁପର ସ୍ପେଶାଲିଟି ଡାକ୍ତର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଜିଲ୍ଲାର ରୋଗୀଙ୍କ ଚିକିତ୍ସା କରିବେ।
ମେଡ଼ିକାଲ କଲେଜରୁ 6 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ପହଞ୍ଚିଛନ୍ତି। ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ନେଫ୍ରୋଲୋଜି, ଆନାସ୍ଥେସିଓଲୋଜି ଆଉ ୟୁରୋଲୋଜି, ଏ 6 ବିଭାଗ ଡାକ୍ତର ଆସିଛନ୍ତି। ଏ 4 ଦିନ ଧରି ଚାଲିବ। ବର୍ତ୍ତମାନ ଆମର ରୋଗୀ ସେବା ଚାଲିଛି।
ଝାରସୁଗୁଡ଼ାରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆହ୍ୱାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ଉଚ୍ଚଶିକ୍ଷା ଲାଭ ପାଇଁ ଜଣେ ଦିବ୍ୟାଙ୍ଗଙ୍କ ଝିଅ ଅମୃତା ରାୟଙ୍କୁ ଉତ୍ସାହିତ କରିବାକୁ ବୃତ୍ତି ଆକାରରେ 50,000ର ଏକ ଚେକ୍ ପ୍ରଦାନ କରାଯାଇଛି।
ସାମାଜିକ ସ୍ତରରେ ଯେତେ ଆମେ ତାଙ୍କ ପାଇଁ ସ୍କିମ୍ସ ଇମ୍ପ୍ଲିମେଣ୍ଟ କରୁଛୁ, ତାଙ୍କ ପାଇଁ ଯାହା ସରକାରୀ ପ୍ରୋଗ୍ରାମ ଅଛି, ପଲିସିଜ୍ ଅଛି, ସେ ଠିକ୍ ଭାବରେ ଅନୁପାଳନ ହେଉଛି ନା ନାହିଁ, କାର୍ଯ୍ୟାନ୍ୱୟନ ହେଉଛି ନା ନାହିଁ, ଏବଂ ଏଇଠି ତାଙ୍କ ଆମ ଭିତରେ ଗୋଟେ କୋଲାବୋରେସନ୍ ଆଉ ଗୋଟେ ପାର୍ଟନରସିପ୍ କ୍ରିଏଟ୍ ହେବ, ଯାହାଫଳରେ ସେମାନେ ସବୁ ଜାଣିବେ ଯେ କ'ଣ କ'ଣ ସରକାର ତାଙ୍କ ପାଇଁ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ପିଏମ୍ଶ୍ରୀ କୁଶଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ଚକ୍ରଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଅତିଥି ଭାବରେ ଓସ୍ତା ପୂର୍ବତନ ଜିଲ୍ଲା ସମ୍ପାଦକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ରାଜ୍ୟସ୍ତରରେ ମଧ୍ୟ ଜଣେ ଅଫିସିଆଲ ଭାବରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର କ୍ରୀଡ଼ା କ୍ଷେତ୍ରରେ ବହୁତ ଦକ୍ଷତା ଥିଲା। ଖୋ ଖୋ ଖେଳରେ ସେ ସବୁଠାରୁ ଆଗରେ ଥିଲେ। ରାଜ୍ୟସ୍ତରରେ ମଧ୍ୟ ଅମ୍ପାୟାରିଂ କରିଛନ୍ତି ଏବଂ ରାଜ୍ୟକୁ ସୁନାମ ଦେବା ପାଇଁ କେନ୍ଦ୍ର ସ୍ତରରେ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ସେ ସୁନାମ ଅର୍ଜନ କରିଛନ୍ତି।
ଗ୍ରାମ ବିକାଶର ସଂସ୍ଥାପକ ତଥା ପ୍ରେରଣାଦାୟୀ ସମାଜ ପ୍ରସବୀ ଜୋ ମିଡିଆଙ୍କ 75ତମ ଜନ୍ମଦିବସ ତଥା ମହୁଡ଼ା ଗ୍ରାମ ବିକାଶର 50 ପୂର୍ତ୍ତି ଉତ୍ସବ ପାଳିତ ହେଉଛି। ତେବେ ଏହି ଅବସରରେ ଗ୍ରାମ ବିକାଶରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏବଂ ଶୁଭେଚ୍ଛୁ ଯୋଗଦେଇ ସ୍ୱର୍ଗତ ଜୋ ମୋଡିଆତଙ୍କ ସ୍ମୃତିଚାରଣ କରିଥିଲେ। ତେବେ ଶେଷରେ ବୁକ୍ ଅଫ୍ ଫ୍ରେଣ୍ଡସ୍ ପୁସ୍ତକ ଉନ୍ମୋଚନ ହୋଇଥିଲା।